Hello friends, good morning, ଜୟ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭ୍ ୟୁଟ୍ୟୁବ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋ ଗାଡ଼ିରେ ଆଜି ମୁଁ ଅଛି ଅନ୍ୟ ଜଣଙ୍କ ଗାଡ଼ିରେ। କାହା ଗାଡ଼ିରେ? ମାନସ ବାବୁଙ୍କ ଗାଡ଼ିରେ ମୁଁ ଅଛି। ଆଉ ଗାଡ଼ିର ପାଇଲଟ୍ ଅଛନ୍ତି ଆଜିର।
ଲୋକ ପାଇଲଟ।
ଲୋକ ପାଇଲଟ୍ ନାହିଁ, ପାଇଲଟ୍ ନିରଞ୍ଜନ ମହାରଣା, କୋ ପାଇଲଟ୍ ଶଙ୍କର ପଟ୍ଟନାୟକ। ଆଉ ଇଏ ମହାଶୟ ରେଷ୍ଟ
ଆମ ବସିବୁ ଆରାମସେ।
ଏ ବାବୁ ନାଇଟ୍ ଡ୍ୟୁଟି କରିଥିଲେ ତ ଆଜି ତାଙ୍କର ରେଷ୍ଟ ଅଛି। ତ ଆଜି ଷ୍ଟ୍ରାଇକ୍ ଅଛି। ଆଜି କେତେ ତାରିଖରେ? 28 ତାରିଖ ନା?
ଆଜି 28।
28 ତାରିଖ ଆଜି ଷ୍ଟ୍ରାଇକ୍। ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି 8 ଘଣ୍ଟିଆ। କିନ୍ତୁ ଷ୍ଟ୍ରାଇକ୍ କରିବାକୁ ଯାଉଛୁ।
ଆମେ strike କରିବାକୁ ଯାଉଛୁ।
ଆଉ ଆମର ଷ୍ଟ୍ରାଇକ୍ ପାଳନ ହେବ। କୁଆଡ଼େ ଯାଉଛୁ ଦେଖିବେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ।
खुसरो पाती प्रेम के।
ନା ଦଉଛି ଭାଇ ୟାର
ସାମସଙ୍ଗ ଆଇଫୋନ୍ର ୱାଇଡ୍ ଆଙ୍ଗେଲ।
ପୁରା ପରଫେକ୍ଟ।
ସାମସଙ୍ଗ।
ଫାଟୁନି। ଆମର ଯେମିତି ମେଲା କି ଲମ୍ବା ହେଇଯାଉନି।
ତମେ ସେମିତି କରନି, ସେମିତି ଭଲ ଆସିବ। ଓ ପପୁ ବାବୁ ମୋତେ ଦେଇଛନ୍ତି ଗୋଟେ ସାଧା ମଦ।
ସାଧା ମଦ।
କ'ଣ ଏଇଟା ତ ମୋତେ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଲେଖା ହେଇଛି, କିନ୍ତୁ ମୋତେ କହୁଛନ୍ତି ଏଇଟା ପିଅ। ହଉ, ମୁଁ ଟିକେ ଧରିଛି, ପିଇ ଦେଉଛି। ଆଉ କ'ଣ ମାନେ ଏଇଟା ଫ୍ରିଜ୍।
ଫ୍ରିଜ୍।
ହାପି ଫ୍ରିଜ୍, ଫ୍ରିଜ୍ ଆର୍ ଲେଖା ହେଇନି।
ଫ୍ରିଜ୍।
ସକାଳୁ ମୋ ପାଇଁ ନଳା ପ୍ୟାକେଟ୍ ଆଣିଥିଲେ ମାନସ ଭାଇ, ତାପରେ ପପୁ ଦେଇଛି ଏଇଟା। ଆଉ ମୋତେ ଗୋଟେ ଛୁଆ ତଳେ ଗଣତି କରିଦେଇଛନ୍ତି, ମାଲ ପିଉନି କହିକି।
ଟ୍ରଙ୍କ ତଳେ ପକେଇ ଦଉଛି, ଉଠେଇ ଦଉଛି, ଫାଟୁନି।
वेद कुरान पोथी पढ़े।
ତ ଫ୍ରେଣ୍ଡସ୍, ଆମେ ଆସି ଏଇନା ପେଟ୍ରୋଲ ପମ୍ପରେ ପହଞ୍ଚିଯାଇଛୁ। ପାହାଳ ପେଟ୍ରୋଲ ପମ୍ପ ଏଇଟା। ଆସିଲେ ଡିଜେଲ ଫୁଲ୍ ହେବ ଗାଡ଼ିରେ। ଏଇଟା ଡିଜେଲ ଗାଡ଼ିଟା।
ଦିଅ ଦିଅ।
ସାର୍।
ଆଉ ଆଉ ଆଉ।
ବସିବା ପାଇଁ ହେବ ନା କ'ଣ? ପେପର ଯୋଗାଡ଼ କରୁଛ କ'ଣ ପାଇଁ?
ଆଜି 8 ଘଣ୍ଟିଆ ଓଡ଼ିଶା ବନ୍ଦ।
28 ଲିଟର ପକାଇ ସାରିଲେଣି, 30 ଲିଟର।
ଦେ ନା, ଏ ଦେ ନା। ଯା, ଆଶୀର୍ବାଦ ଦେଇଦେ ଯା।
मैं तेरा गाड़ी साफ किया रे। नहीं, मैं तेरा गाड़ी साफ किया रे।
पैसा दे ना।
ବସନ୍ତ ଠିକ କହିଲା ଭାଇ, ରାଇଟ୍ କହିଲା। କହିଲା 2700 ଟଙ୍କା ତେଲ ଦେଇଛ ତମର। ମୁଁ ଆଜ୍ଞା ଠିକ କାଉଣ୍ଟ କରିଦେଲା ଭାଇ।
ମାନସ ଭାଇ ଚିଟପଟାଙ୍ଗ ହେଇଗଲାଣି ସେଠି।
ବସନ୍ତର ସେମ୍ ଗାଡ଼ି, ତମର ସେମ୍ ଗାଡ଼ି, ଆଉ ତାର ମାଇଲେଜ ସେତିକି ଥିବ, ତମର
କାଉଣ୍ଟ କରିଦେଲା, କହିଲା ତମ 2700 ଟଙ୍କା ତେଲ ଦେଇଛ।
ଏଠି ବାହାରି ବାରଙ୍ଗ ବାହାରେ ବାରଙ୍ଗ ବାହାରେ।
ତ ଫ୍ରେଣ୍ଡସ୍, ଆମେ ଆସିକି ଏଇନା ପହଞ୍ଚିଗଲୁ ମା ଧାକୁଳେଇଙ୍କ ପୀଠରେ। ବାହାରେ ଦେଖିଲେ କେତେ ସୁନ୍ଦର ମାଆଙ୍କ ମୂର୍ତ୍ତି ଗୋଟେ ଅଛି ଏଠି। ଏଇଟା ହେଉଛି ମା ଧାକୁଳେଇ ପୀଠର ଦୃଶ୍ୟ। ଗାଡ଼ି ଏଇଠି ରହିଲା ଆମର।
तुझे मालूम है हर राज।
ମା ଧାକୁଳେଇ ପୀଠ।
मालूम है।
ମୋତେ ନ ନେଇକି ଦି ଜଣ ପଳେଇଗଲେଣି।
माँ तू भरे मिश्री से बोल है तेरे, तेरी हंसी से खेले सवेरे, मासूम में माँ तू भरे, हर सांस तुझे मालूम है, हर राज तुझे मालूम है।
ଏଇନା ଆମେ ବ୍ରେକ୍ ନେଇଥିଲୁ ଟିକେ ଧାକୁଲେଇ ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କୁ ଦର୍ଶନ କରିକି ଆଇଲୁ। ମୋତେ ଛାଡ଼ି ଦେଇକି ଏମାନେ ପଳଉଛନ୍ତି।
ନା, ଭୋଜି ହଉଛି, କଣ ଛଣା ହଉଛି କହିଦବ?
କୋଉଠି?
ବାସ୍ନାଟା ହଉଛି।
ଆମିଷରେ ନା ସାଧା?
ସାଧା ହେଉ କିନ୍ତୁ ଆମିଷ।
ଚିପ୍ସ ହେଇଥିବ ମତେ ଲାଗୁଛି। ଚିପ୍ସ ନା?
ନେଇନଥିଲି କି? ତାଙ୍କ ତ ଡାକ୍ତର ଲୋକଟା ନା, ମାନେ ବୁଝିପାରୁନୁ।
ପ୍ରିମିୟମ ଚିକେନ କରିଦେଲ ଟାକେ।
ପ୍ରିମିୟମ ମାନେ ଭାରି ଖୁସି ହେଇଗଲା ଲୋକଟା, ମାନେ ଇଏ।
କ'ଣ କରିବା, ବାହାରେ ଗୀତ ଲାଗିଛି, ଭଏସ ଭଲ କି ଯାଉନଥିବ।
ଗାଡ଼ି ପୁରା ଧୂଳି।
ହଁ, ଗାଡ଼ି ଧୁଆ ହବ, ମୁଁ ଧୋଇବି କେତେବେଳେ କହୁନୁ ପୁରା।
ଏଇନା ମାଆଙ୍କୁ ଦର୍ଶନ କଲୁ, ଏଇଠୁ ଏଇନା ବାହାରିକି ଯିବୁ ଆଉ।
ଏଇ ବାଟେ ଯିବା ତ ଶଙ୍କର ଜାଣିଛ ରାସ୍ତା ଅଛି, ଚାଲ।
ମୋର ସେନ୍ସରଟା କାହିଁ ବାଜିଲାନି?
ନାଇଁ, ସେଇଟା ମୋର ବା ଇଏ।
ମୁଁ କନଫ୍ୟୁଜ।
ଏଇଟା ମୋର 1997 ଜଣେ ମୃତ ଫିଲ୍ମ ଗୀତକୁ ଏ ଦେଖିଲୁ, ମୁଁ କହୁଥିଲି ଜାଗା ଲେଖା ହେଇଛି ଫିଲ୍ମ ଗୀତକୁ ଅରିଜିତ ଅଲବିଦା, ସାତ୍ବିକ ସଙ୍ଗୀତ ଫେରିଲେ ନିଜ।
ଆରେ, ଗାଧଉଛନ୍ତି ରେ ଭାଇ, ଦେଖ।
ମୁଁ କହିଲି ଆକୁ ନେଇକି ଯିବନି, ନହେଲେ ପୁରା ବେଜିତ କରିଦେବ ପୁରା ମେଡିକାଲ ଭିତରେ।
ମୁଁ ଆଜି ମାଗେ ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ମାଗଇଛି।
ଛକି ବସେଇଦେଲେ।
ଆଉ 2 ଘଣ୍ଟା ବଇଲନି, କିଏ ମନା କରିଥିଲା?
ଭିଡ଼ିଓରେ ଏଗୁଡ଼ା।
ତ ଫ୍ରେଣ୍ଡସ୍, ଆମେ ଆସି ଏଇନା ପହଞ୍ଚି ଯାଇଛୁ ଦେବୀ ଦ୍ୱାର।
ଚିକେନ ପକୋଡ଼ା।
ଏଇଠି ଆମର ହେଉଛି ଫିଷ୍ଟ ଆଜି ହେଉଛି।
ଚିକେନ ପକୋଡ଼ା ହେଇଯାଇଛି ତମର।
ପିକନିକ୍ ହେଉଛି ଏଇନା। ତ ଆସିକି ପିକନିକ୍ ପକୋଡ଼ା ହେଇଯିବା, ଯାଉନ ଖାଇବ, ଚାଖଣା ଖାଇବ। ସତରେ?
ମୋ ଚାଖଣା ଆଣିକି ଖାଇବନି?
ଏମାନେ ସବୁ ଚାଖଣା କରିବେ।
ହେଇଗଲାଣି ବା, ଯାଉନ ଖାଇବ।
ଦେବୀ ଦ୍ୱାରରେ ପିକନିକ୍ ହେଉଛି ଆମର, ପିଲାମାନେ ସବୁ ଆସି। ଆମେ ଆସି ଏଇନା ପହଞ୍ଚିଲୁ। ଏଇଟା ଦେବୀ ଦ୍ୱାର, ଗୟାଳ ମାଙ୍କ ଦେବୀ ଦ୍ୱାର। ବଢ଼ିଆ ହେଇଛି ଜାଗାଟା।
ଏଠି ଅଫରୋଡିଂ।
ଆଜ୍ଞା, ଖରା।
ଏ ବୋଉଲୋ।
ଏମିତି।
ଏଇଟା ଓଭର ଆକ୍ଟିଂ କରିଦେଲ।
ନାଇଁ, ସେ ବାଁ ପଟୁ ଦେଖ।
ମସ୍ତ ଲାଗୁଛି ଜାଗାଟା, ଦେଖିଲୁ ନା?
ଆଜ୍ଞା, ଲେଡିଜ୍ ଗୁରା ଅଛନ୍ତି ବା।
ଲେଡିଜ୍ ଥିଲେ ଆମର କ'ଣ ଯାଉଛି? ଲେଡିଜ୍ ତମ କାଖେଇ ବୁଲୁଛ।
ତାହେଲେ ଓଲା ଏଇଠୁ ଆଉ ବେଶୀ ଆଗକୁ ନେଇନି।
ଯାଅ, ସେଇଠିକି ଯିବ ଗାଡ଼ି ପୁରା। ଚା ସେଇଠିକି ଚା।
ମୋର ହ୍ୟାଣ୍ଡ ବ୍ରେକ୍ କାମ।
ଚାଲ, ସେଇଠିକି ନେଇଯିବା ଚା।
ଥିବ ଗାଡ଼ି।
ନାଇଁ, ଗିୟର ପକେଇଦେ।
ଚାଲ, ସେଇଠିକି ନେଇଯିବା।
ନାଇଁ।
ଚାଲ, ନେଇକି ଯିବା।
ବାଜିବ, ବାଜିବ।
ଠାକୁରଙ୍କ ମୂର୍ତ୍ତି ଅଛି ଏଇଠି ବି, ସବୁ ଭାଙ୍ଗା ଭୁଙ୍ଗି ହେଇକି ଅଛି। ଏଇଠି ମୁଣ୍ଡ ନାହିଁ। ଜାଗାଟା କିନ୍ତୁ ମସ୍ତ ହେଇଛି, ଯାହା କୁହ ପଛକେ। ଏଇଠି ଆମର ଗୋଟେ ଗାଡ଼ି ଏଇଠି ଧୁଆ ହେଉଛି।
ବସେଇଛନ୍ତି।
ଏଇଠି ତିନିଟା ମୂର୍ତ୍ତି ଅଛି, କ'ଣ ଚାରିଟା ମୂର୍ତ୍ତି। ଜାଗାଟା ଏକଦମ ମସ୍ତ ହେଇଛି, ମସ୍ତ ଥଣ୍ଡା ଲାଗୁଥିବ ପାଣି ନା, ପୁରା ଥଣ୍ଡା ଥାବ।
ଗୋଡ଼ ଖସି ଚାହିଁଥିବ ଏଇ ପହଁରା ଶିଖିନି, ତୁ କିନା ହେଇଠି ପଡ଼ିଥିବି।
ଭୂତ ନା ତୁ, ଆମେ ତ ପହିଲେ ଗୋଟେ ପ୍ରକାର, ତୁ ତ ପହିଲେ ଏଇଟା ଗୋଟେ ମୋଟା ନା।
ପାଣି ଭିତରେ ସବୁ ହାଲକା ଜାଣ ନା, ପାଠ ପାଠ ପଢୁନି, ଗାଡ଼ି ଚଲେଇ।
ହଁ, ଯା, ଏଇତିକି ପାଣିରେ କି ହାଲକା, ମଝିରେ ନା ଏଇଠି।
ପଡ଼ିବ ଯୋଉ କିମ୍ଭୀର ଜାଣିଥିବୁ ଯାହା କରିବ ଆଉ।
କୁମ୍ଭୀର ନା କୁମ୍ଭୀର?
କୁମ୍ଭୀର।
କୁମ୍ଭୀର କଣ?
ଆଉ କିମ୍ଭୀର।
ଗୋଡ଼ ଖସିଗଲେ ମାନେ ପ୍ୟାଣ୍ଟ ସାର୍ଟ ଓଦା ହେଇଯିବ।
ଭଲ ଅଛି।
ମୋର ଗୋଟେ ଏଇଠି ପାଣି ଭିତରୁ।
ଏପଟେ ମୁହଁ କର, ବଡ଼ି ବଡ଼ି ଏପଟେ ବୁଲା।
ସୋ ନିଜ ନିଜର ଫଟୋ ଭଲ ଭଲ ଉଠେଇଲି ମୁଁ ୟାଙ୍କର, ଏମାନେ ମୋର ଗୋଟେ ଆଳୁ ଭଳିଆ ଫଟୋ ଗୁଡ଼ା ଉଠେଇଛନ୍ତି। ଏତେ ସୁନ୍ଦର ଜାଗାଟାରେ ଗୋଟେ ଫଟୋ ଗୋଟେ ଉଠା କହିଲେ କିଏ ଉଠେଇଲେନି ମୋର। ମୋ ସୁ ପିନ୍ଧିକି ଫଟୋ ଉଠେଇଦେଲେ, କାମ ସରିଲା ମୋର। ତତେ ଆଉ କିଏ ପଚାରୁଛି? ଦେଖୁନ, ଯିଏ ଯାହା ବାଟରେ ଯାଇକି ସେଇଠି। ଆଉ ସବୁ ସ୍ୱାର୍ଥପର, ସବୁ ସ୍ୱାର୍ଥପର ଗୋଟେ ଗୋଟେ। କାମ ସରିଲା ମୋର, ମୋତେ ପଚାରୁନାହାନ୍ତି ଆଉ। ହଁ, ମୋର ଭଲ ଭଲ ଫଟୋ ଉଠେଇଛି ମୁଁ ୟାଙ୍କର, ମୋର ଗୋଟେ ଭଲ ଫଟୋ ଉଠାଉନାହାନ୍ତି। ଏଇଟା ବେକାରିଆ ଲୋକ ଗୁଡ଼ାକ, ମୋର ଭଲ ଫଟୋ ଉଠେଇ। ହଁ, ଏଡ଼େ ଏଡ଼େ ଇଏ ଲୋକ ଗୁଡ଼ାକ।
ଉଠେଇବ ନା ଉଠେଇବନି?
ଆଁ?
ମୋର ଉଠେଇବ ନା ଉଠେଇବନି?
ଠିଆ ହଉନ, ଚାଲ ଚାଲ, ଉଠେଇ ଦିଅ, ଚାଲ। ତ ଗାଡ଼ି ନେଇ କୁଆଡ଼େ ଯିବ ଏଇଟା?
ଭାଇ। କୋଉଠି ନିଅନି, ଏଇଠି ଥାଉ।
ସେଇଠି କେନ?
ନା, ସେଇଠି ବି ଆମ ଛାଇଟା ପଡ଼ିବ, ସେଇଠି ବସିବ, ବଢ଼ିଆ ଲାଗିବ।
ସେଇଠି ଛାଇ।
ଯିବା ଯେ ଫଟୋ ଦିଟା ଆଗ ଉଠେଇକି ଆସି ଆସ। ଆଁ, କିଏ ସାଦା? ମୁଁ ଆଉ କଣ କି? ମୁଁ କଣ ଗରମ କି?
ନା, ସେ ଲୋକଟା ଆମ ସହିତ ମିଶୁନି।
ଗୀତ ଲଗେଇଲେ ଟିକେ ଡ୍ୟାନ୍ସ କରିବା, ତମେ ଗୋଟେ ବୁଝିଲ।
ଏଇ ଶଙ୍କର ବସ।
ରୁହ ହୋ।
ଦେଖ ଶୁଣ, କାଲି ଗୋଟା ପଠେଇଛି ଆକୁ 1200 12 ତେଲ ନେବ ହେଲା। ତାକୁ କଷ୍ଟମର 1200 10,000 ନେଇକି ଆଇଛି।
ନା, 1200 12 ତେଲ ଯିବ 300 କିଲୋମିଟର, 400 କିଲୋମିଟର, ସେଥିରେ ଲାଭ।
ଲାଭ ଭାଇ।
ଆଉ ତମେ ଯିବ 80 କିଲୋମିଟର।
ଟାଇମ୍ ଏଇନା 3ଟା ବାଜିବାକୁ ଗଲାଣି।
କହିଲିନି କାହିଁକି ନା ମୋର କଣ ଦରକାର?
ଏପର୍ଯ୍ୟନ୍ତ ଆମର ଖିଆ ହେଇନି। ଗୋଟେ ସାଙ୍ଗସାଥିରେ ମଜାକ ଚାଲିଛି, ଗୋଟେ ମସ୍ତି ମଜାକ ବୁଲାବୁଲି।
ରିଟର୍ନ କିଛି କହିଛି? ମୁଁ କହିଲି ହଉ ତୋ ଯା।
हे हे, तुम ये भाषा क्या बोलते हो यार?
अरे, लोकल लैंग्वेज।
लोकल लैंग्वेज को तुम्हारा अपने जेब में रखो ना।
ହେଲା।
जेब में रखने वाला चीज
ଚାଲିଛି ଗୋଟେ ମଜା ମସ୍ତି ଚାଲିଛି।
ଭଡ଼ା କରିବ ଡିଜାଇନ ହେଲେ ଭଡ଼ା।
ମାନସ ଭାଇ ବସିଛନ୍ତି ପଛରେ।
ଡାଉନ ଆସୁଛି, ଡାଉନ ସିଜନ ଆସିବ ନା ଭଡ଼ା।
ତମର ପ୍ରିକସନ ନେଇ ପହଞ୍ଚିବ, କଣ ଅସୁବିଧା ହେଇଛି?
ବିପଦ ବେଳେ ସାହାଯ୍ୟ ହବ, ଏଇଟା ହେଲା ବଡ଼ କଥା।
ତମେ ତମର ବରଯାତ୍ରୀ ନିଅ, ଆମେ କଣ ରହିଯିବୁ ତମ
ତମ ବରଯାତ୍ରୀ।
ହେଇ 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 ହେଇଲୋ ହେଇ।
ଆମ ବାଇକ ଆମକୁ
ଇଏ ଭଲ କଳାଟା।
କଣ ହାଲଚାଲ କଣ କୁହ ବିକାଶ? କେତେ ଖୁସି। ଗୀତ ଫିତ କାଇଁ? ଆମର ଗୀତ କାଇଁ? ହଉଥିଲା, ସରିଲାଣି ତ? ପାର୍ଟି ଫାଟି ଚାଲିଲାଣି ତ? ଗୋଟେ ଦିନ ତ ବର୍ଷରେ ଗୋଟେ ଦିନ ଆମେ ଏନ୍ଜୟ କରିବା କଥା, ଆଉ କ'ଣ? ବର୍ଷରେ ଥରେ ଗୋଟେ ଦିନ ଆମେ ଏନ୍ଜୟ କରିବା। ଏଇଟା ଗୋଟେ ଏଇ ମାଙ୍କଡ଼ ବଢ଼ିଆ ଅଛନ୍ତି। ନେ ନେ ନେ, ପଳେଇଲା।
ଏ ସେଠି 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 ସେଠି।
ସିଏ ହିଁ ଭାଙ୍ଗି।
ସେ ଆସ୍ତେ ଆସ୍ତେ ଯା, ଆସ୍ତେ ଆସ୍ତେ।
ଡରୁଛନ୍ତି ସେମାନେ, ଗାଈକି ଦେଇଦେବା।
ହଁ, ଗାଈ।
ଇଏ ବି ଡରୁଛି।
ଆଇଲା ଆଇଲା, ଆ ଆ ଓ।
ଏଇଠି ସବୁ ଡ୍ରାଇଭର ମାନଙ୍କର ପିକନିକ୍ ପାର୍ଟି ଚାଲିଛି ଏଇଠି। ଆଜି ତ ଓଡ଼ିଶା ଷ୍ଟ୍ରାଇକ୍ ଥିଲା, ଆମ ଗ୍ରୁପର ପିକନିକ୍ ଥିଲା, ଫିଷ୍ଟ ଥିଲା। ସବୁ ଏଇଠି ବସିଛନ୍ତି, ଫିଷ୍ଟ କରୁଛନ୍ତି। ଗୋଟେ ସାଇଡ଼୍ ସାଧା ପାର୍ଟି, ଗୋଟେ ସାଇଡ଼୍ ଆମିଷ ପାର୍ଟି, ବସିକି ଏଇନା ସବୁ ଫିଷ୍ଟ। ଏଇଠି ଆମ ଗ୍ରୁପର ହେଡ଼୍ ଲିଡର ମାନେ।
ତମ ପାଇଁ ବଢା ହେଲା।
ବଳ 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 ବଳ।
ନାଇଁ ନାଇଁ, ମୋ ଭାଇ ଅଧିକା ଖାଇବ।
ନାଇଁ ନାଇଁ, ଖାଇବେ। ଆକ୍ଚୁଆଲି ନଷ୍ଟ କରିବା ଦରକାର ନାହିଁ। ସେଇଥିରେ ଆଉ କିଏ ଖାଇଦେବ ସିନା, ନଷ୍ଟ କରି ମୁଁ ଖାଇଲେ ମାଗିଦେବି।
ନଷ୍ଟ ନାହିଁ।
ନାଇଁ ନାଇଁ, ହଁ, ସେତିକି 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 ଖାଇବି, ସେତିକି ଖାଇବି।
ନାଇଁ ନାଇଁ।
ଆରେ ଖାଇଲେ ମାଗିଦେବି, ଖାଇଲେ ମାଗିଦେବି, ନଷ୍ଟ କରିବନି ଭାଇ। ସେ ଜିନିଷରେ ଆଉ କିଏ ଖାଇଦେବ?
ହେଲା, ଲେଟ୍ରେ ଆଇଲା, ଏଟା ଭଲ କଥା।
ଆରେ ଆସିଛି, ଏମାନେ ମୋ ଛାଡ଼ିଲେ ତ, ଅନ୍ୟ ସାଙ୍ଗ ଗୁଡ଼ା ମୋ ଛାଡ଼ିଲେ ତ। ଆରେ ଆସିଛି ମୁଁ ସକାଳୁ 11ଟାରୁ ଆସିକି ସେପଟେ ଅଛୁ ଆମେ।
4ଟାରେ ଆଇଛ। ତମେ ଆସିନ।
ଆରେ ତମେ ଦେଖିନ, ତମେ ଦେଖିନ ମତେ। ଆମେ ଆସିକି କେତେବେଳେ ଅଛୁ ଆମେ ଜାଣିଛୁ। ସେପଟେ ସବୁ ଇଏ କରୁଛନ୍ତି ନା।
ଭାଇ ଦେଲ, ମୋ ଭାଇ ଦିଅ, ସାଲାଡ଼ ଦିଅ।
ଟିକେ ଟିକେ ପକା, ଯାହା ପକଉଛୁ ପକା, ଟିକେ ଟିକେ ପକା। ପାମ୍ପଡ଼, ଭାତ ଖାଉନି। ଡାକିଲ।
ସାଲାଡ ସାଲାଡ, ପାମ୍ପଡ଼ ଭଜା, ଶାଗ ଭଜା, ରାଇସ୍।
ଡ୍ରାଇଭର ଲାଇଫରୁ କିଛି ସମୟ ଏନ୍ଜୟ। ସବୁବେଳେ ତ ଡ୍ରାଇଭର ଜୀବନ ଅଛି, ଚଲଉଛୁ ସିଟି ବସରେ।
ଆଗ ଖାଇବ, ତାପରେ ଯାହା କଥା।
କିଛି ଗୋଟେ ଜୀବନରେ ମଜାମସ୍ତି ଚାଲିଛି। ଆଜି ଗୋଟେ ମଜାମସ୍ତି ଚାଲିଛି।
ତାପରେ ଖୋଇବ। ଆମେ ନିଜେ ବଞ୍ଚିଥିଲେ ବାପାର ନା। ହଁ, ଖାଇଲେଣି ବନ୍ଧୁ? ହଁ, ଆମେ ଅଛୁ, ଆମେ ଖାଇବୁ, ଖୋଇବୁ, ଆମେ ଖୋଇବୁ, ଖୋଇବୁ।
ଗଲ। ମୋର ସାଧା, ଭାଇଙ୍କ ନନଭେଜ। ସାଧା ପାର୍ଟି, ସାଲାଡ଼ କଥା, ପାମ୍ପଡ଼ ଆଉ ଯାହା ହେଇଛି। ଆସ, ଏଇଠି ଆସ, ଏଇଠି ଆସ। ଆଉ
Always support with the very good YouTuber and the smart city. Online taxi group ବଢ଼ିଆ ଆମର ଭାଇମାନେ ଭିଡ଼ିଓ କରନ୍ତି। ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଆପଣ ଦେଖନ୍ତୁ ପ୍ଲସ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ।
ଆଜି ଗୋଟେ ଦିନ ଆମର କ'ଣ କୁହ, ସେଇଟା କୁହ।
ଆଜି ଆମର ଅଟୋ ଆଣ୍ଡ ଟ୍ୟାକ୍ସିର ବନ୍ଧୁ ମିଳନ ଥିଲା ଆମର।
ଟି ଜୋନ୍ର।
ବାର୍ଷିକ ଟି ଜୋନ୍ର ବନ୍ଧୁ।
ସେ ଏକା କଥା, ବନ୍ଧୁ ମିଳନ କ'ଣ, ଟୁଗେଦର?
ବନ୍ଧୁ ମିଳନ ପ୍ଲସ୍ ଗେଟ୍ ଟୁଗେଦର ଥିଲା। ବହୁତ ଭାଇମାନେ ଆସିଥିଲେ, ବହୁତ ଭଲ ହେଇଛି। ନାଚ ଗୀତ ପ୍ଲସ୍ ଖାଇବା ସାଙ୍ଗରେ ସବୁ ଜିନିଷ ଆମର ଭଲ ହେଇଛି। ଭାଇଙ୍କର ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ପ୍ଲସ୍ ସବସ୍କ୍ରାଇବ୍ କରନ୍ତୁ, ନିହାତି ସବସ୍କ୍ରାଇବ୍ ନିହାତି କରନ୍ତୁ।
Thank you, thank you, thank you. ଖାଇବା ମଝିରେ ଷଣ୍ଢ ଆଉ ଗାଈ ଆସିକି ହାତ ମଚେଇଲେ ସବୁ ଏଇଠି ଛାନିଆରେ। ଏମାନେ ଆସିକି ଘେରେଇକି ରହିଲେଣି, ଏମାନେ ସବୁ ଛାନିଆରେ। ଆଉ ମୁଁ ତ ଭାତ ମିଳିନି, ତମେ ଭାତ କେମିତି ହେଇଛି ପଚାରୁଛ? ହେଇ, ସେ ଷଣ୍ଢକୁ ଦେଖ, ଷଣ୍ଢ କେମିତି ହେଲାଣି ସେଇଠି। ମୁଁ ଆଜି ବ୍ଲଗ୍ ଫ୍ଲଗ୍ କିଛି ପକେଇନି।
500।
ତାପରେ ଟାଇମ୍ ଏଇନା ବାଜିଲାଣି 6:20। ଆମେ ଆସିକି ଅଛୁ ଏଇନା ନଖରା, ମାନେ ମର୍ସିଡିଜ୍ ସୋରୁମ୍ ଯେଉଁ ଅଛି ତାର ଜଷ୍ଟ ମାନେ ସେଇଠି ହିଁ ତାର ସେଇ ସର୍ଭିସ୍ ରୋଡ଼, ଯେଉଁ ନଖରା ସର୍ଭିସ୍ ରୋଡ଼ ଅଛି ନା, ଚା ଦୋକାନ ଗୋଟେ ଅଛି, ଏଇଠି ଆସି ଅଛୁ ଏଇନା। ମାନେ ଆମର ବନ୍ଧୁ ମିଳନ ଯେଉଁ ହେଇଥିଲା ଟି ଜୋନ୍ର 2026 ବନ୍ଧୁ ମିଳନ, ଭୋଜି ଭୋଜି ଖାଇକି ବାହାରିକି ଆସିଲି। ଏଇ ନିରଞ୍ଜନ ବାବୁଙ୍କ କିଛି ଗୋଟେ ଅସୁବିଧା ହେଲା ତ, ଯେଉଁଥିପାଇଁ ଆମେ ରିଟର୍ଣ୍ଣ ଜଲ୍ଦି ହେଇଗଲୁ ତାଙ୍କରି ପାଇଁ। ଆସିକି ଅଛୁ ଏଇନା ନଖରାରେ। ସେ ଚା ଫା ପିଇବାକୁ ଯାଇଛନ୍ତି, ମୁଁ ବସିଛି ଗାଡ଼ିରେ। ତ ଆସିବେ ସେମାନେ, ଆସିଲା ପରେ ଯିବା ଘରକୁ, ଯାଇକି ସେ ତାଙ୍କ ଘରକୁ ଯିବି, ତାଙ୍କର ତ ଟେନସନ୍ ଅଛି, ମୋର କ'ଣ? ମୁଁ ଶାନ୍ତିରେ ଯିବି ଘରକୁ। ଘରକୁ ଯାଇ ଶୁଭମ ସହିତ ଟିକେ ଖେଳିବି। ଆଉ ମୋର କାମ କ'ଣ ଅଛି? ଆଉ ତ ଅନଲାଇନ୍ କରିନି। ଯେଉଁମାନେ ବି କରିଛନ୍ତି, ଭଲ ଦୁଇ ପଇସା କରୁଛନ୍ତି। କାରଣ ଆମର ଦେଖ, ଏମିତି ଏ ବାବଦ ଆମର 200 ପିଲା ବନ୍ଦ ଅଛି, ଆଉ ବାକି ଗାଡ଼ି ଚାଲିଛି। 200 ପିଲା ଏ ବାବଦ କଟିଗଲେ, 200 ଯେଉଁ ଲୋକାଲରେ ରହୁଥିଲେ, 100 150 ପିଲା ତ ଆମେ ଲୋକାଲରେ ବୁଲୁଥିଲୁ, ଆଉ 50 ପିଲା ବାହାରେ ଯାଆନ୍ତୁ। ତ ସେଇ ବୁକିଂଟା ହିଁ ଡିଭାଇଡ଼ ହେଇଯାଉଛି, ଯେଉଁଥିପାଇଁ କି ଅନ୍ୟ ଛୁଆଙ୍କର ବେପାର ଚାଲିଛି, କରୁଛନ୍ତି, କରନ୍ତୁ। ଆମର ଦିନଟି ଆଜି ବହୁତ ମଜାମସ୍ତିରେ କଟିଛି। ମାନେ ପପୁ, ଟାଇମ୍ କେତେ ହେଲାଣି ଦେଖିଲ ଟିକେ?
ନା ନା ବେଟା।
ଦେଖାଅ ନା।
ଦେଖୁଛି।
କେଇଟା ଟାଇମ୍ ବାଜିଲା?
ଶଙ୍କର ସବୁ ଗୋଡ଼ ଆଡ଼ୁ କାଟିଛି କି ବାଳ ଫଟୋ ଉଠେଇଛି।
ଦେବୀ ଧରି ଗୋଟେ।
ତ କପିରାଇଟ୍।
ଟାଇମ୍ ଏଇନା 7ଟା 6। ଆସିକି ଏଇନା ଫାଇନାଲି ଘର ପାଖରେ। ଏ ପପୁ ବାବୁ, ଏ ମାନସ ବାବୁ ମୋତେ ଏଇନା ଅଲବିଦା କହିକି ଯିବେ। ବାଏ ବାଏ କରିବା ତାଙ୍କୁ। कैसे कटा आज का दिन? अरे, କପିରାଇଟ୍ ପଳେଇ ଆସିଲା।
ସୁର ରାଉତରାୟ ଭଳିଆ କହିବେ।
ଆରେ ହଁ, କଣ?
ସୁର ରାଉତରାୟ ଭଳିଆ କହିବେ।
ବୋପାଲୋ।
ନହେଲେ ରାଣୀ ପଣ୍ଡା ଭଳିଆ କହିବେ।
ପଣ୍ଡା ବାବୁ।
ଘରେ ବସିଯିବେ।
ଯାଇକି ଆସେ ଦିନ ଯାକ ବୁଲିକି। କାର କଣ ଭଳିଆ ଜୋଶ ଦେଖୁନୁ, ଦିନ ଯାକ ଡେଇଁ ଡାଇଁକିରି ବି ଆଙ୍କର ଜୋଶ କମ ଅଛି।
ମାଇ ଡ୍ୟାଡ ଭାଇ, ଘରୁ ଫୋନ ଆଇଲାଣି।
ମାଇ ଡାଡ ହଇରେ, କୁଆଡ଼େ ଯାଇଛୁ ଦିନ ଯାକ?
ହ୍ୟାଲୋ। ଏ ଯାଉଛି।
ଲାଷ୍ଟ ମୁଁ
କିଏ?
ଡାଡ ଆଇଛି, ମାଇ ଡାଡ ଲେଖା ହେଇଥିଲା ତାଙ୍କର।
କିଏ? ଶଙ୍କର ଫୋନ ଉଠେଇଥିବ, ସେ ଶଙ୍କର କଥା।
ମୁଁ ଉଠେଇନି, ଏ ପପୁ ଉଠେଇଛି।
ଏ ମୁଁ କାଇଁ ଉଠେଇବା?
ଦେବୀ ଧରିକି ଗୋଟେ।
ଏ ଶଙ୍କର, ଶଙ୍କର।
ମୁଁ କେତେବେଳେ ଉଠେଇଲି ଭାଇ ଦେବୀ ଧରିକି?
ଶଙ୍କର।
ଇଏ ପଛରେ ବଇଥିଲା, ଉଠେଇ କଥା ହେଲା।
ଶଙ୍କର।
ଫୋନ ନେଇ ଆସିବ।
ମୁଁ କାହା ଫୋନ ଉଠେଇନି ଭାଇ।
ହଁ।
ମୁଁ କାହା ଫୋନ ଉଠେଇନି।
ଶଙ୍କରଟା ଜାଣିନି କଥାବାର୍ତ୍ତା କରି।
ଦେବୀ ଧରିକି ଗୋଟେ ମୁଁ
ଏ ଶଙ୍କର, ଏ ଶଙ୍କର ଭାଇ କହୁଛି ଗୋଟେ କଥା ଯାକ ଠିକ କର।
ପାରିନି, ଘରେ ଘର ନମ୍ବରରେ ଫୋନ କରିଦେଇଛି। ସେ ଜାଣିଛି ଘର ନମ୍ବରକୁ ଫୋନ ଉଠେଇବି।
ଶଙ୍କର କଥା ଠିକ ଜାଣି ଗୋଟେ
ଶଙ୍କର, ମୁଁ ଯାଇ କହିଲି ଶଙ୍କର କଥାବାର୍ତ୍ତା ଜାଣିନି।
हाँ, आज का दिन कैसे रहा, बोलो।
ଭାଇ, ବହୁତ ଭଲ ହେଲା ଆଜ୍ଞା, ପୁରା ପୁରା ଯାଇଛି।
भाषा
ଏମିତି ସେ ବୁଝିଯିବେ, ଯେ ଲୋକ ବୁଝିବା ଲୋକ ବୁଝିଯିବେ ନା କଣ?
इसका कैसे गया पूछो तो।
ନା କଣ?
बोल, तेरा कैसा गया?
ପୁରା ବେକାର, ମାଧୁର ଫାଦୁର ଭଳିଆ ଗୟା।
माधुर फादर, माधुर फादर इसका हो गया।
ବାଇଗଣ।
ए, ବାପା ମା କଣ ଥିବେ କିଏ ଆଉ। जरा तुम अपना मुंह दिखाओ तो। Bye bye. ଏ ମୋ ଗାଡ଼ି ଦେଖ, ମୋ ଗାଡ଼ିର ନୂଆ ରୂପ। ଲଗେଜ କ୍ୟାରିୟର ଖୋଲା ହେଇଯାଇଛି ସମ୍ପୂର୍ଣ୍ଣ। ଗୋଟେ ନାଣ୍ଡିଆ ନାଣ୍ଡିଆ ଲାଗୁଛି ମୋତେ। ମୋ ଗାଡ଼ିର ଲଗେଜ କ୍ୟାରିୟର ନଥିଲେ ମୋତେ ଟୋଟାଲ ଭଲ ଲାଗୁନି ମୋ ଗାଡ଼ି।